Opera, Eastern Opera, Eastern Opera, Eastern Opera.
କିଏ ତମେ? ଆରେ ଛାଡ଼ କହୁଛି, ଛାଡ଼ ମତେ। ଆରେ ଛାଡ଼।
Yes! Oh! Sorry, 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 sorry. ମାନେ ମୁଁ ନ ଜାଣି ତମକୁ। Please don't mind, I am extremely sorry.
ଆପଣ ମତେ ଚିହ୍ନି ପାରିବେନି, ମୁଁ ଆପଣଙ୍କୁ ଠିକ ଚିହ୍ନିଛି।
ସରି ୟାର।
ଆପଣ ହେଉଛନ୍ତି ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସାମଲ।
ହେଲେ ତମେ ମତେ ହଁ।
କେମିତି ଚିହ୍ନିଲି? ଆପଣଙ୍କର କବିତା ପଢି ପେପର କବିତା ସହିତ ଆପଣଙ୍କର ଗୋଟେ ଛୋଟ ଫଟୋ ବାହାରିଥିଲା, ସେଇଥିରୁ ମୁଁ ଆପଣଙ୍କୁ ଚିହ୍ନିଛି।
ହଁ, କେବେ କେମିତି ସମୟ ପାଇଲେ ସାମ୍ବାଦିକତା ସହିତ ମୁଁ ଏମିତି କବିତା ଲେଖାଲେଖି କରେ। ଏଇ
ଏମିତି ନୁହଁ, ଆପଣ ଖୁବ ଭଲ କବିତା ଲେଖନ୍ତି।
ଓ, ବେଶୀ ହେଇଗଲା। ମୁଁ ଜାଣେ ଗୋଟେ ସୁନ୍ଦର ପୁଅକୁ ଦେଖିଲେ ତମ ପରି ସୁନ୍ଦର ଝିଅମାନେ ହଠାତ୍ ଟିକେ ଇମୋସନାଲ ହେଇଯାଆନ୍ତି।
ହଁ ହଁ ଆଉ ଆପଣଙ୍କ ପରି ସୁନ୍ଦର ପୁଅମାନେ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଟିକେ ବେଶୀ ରୋମାଣ୍ଟିକ ହେଇଯାନ୍ତି।
ୟେସ୍ ଓ shit. Okay, beautiful, beautiful yeah.
କଣ?
ତମର ଏ ହସ।
ଓ ନୋ।
ୟେସ୍, 100%।
Thanks.
କୋଉଥିପାଇଁ?
ଆପଣଙ୍କର କବିତା ପାଇଁ।
ଓ।
ଆଜି ବି ପେପର ଆପଣଙ୍କର କବିତା ବାହାରିଛି।
ହ୍ୱାଟ୍?
ସାଙ୍ଗମାନେ ପିକନିକରେ ବ୍ୟସ୍ତ, ଆଉ ମୁଁ ଲୁଚି ଲୁଚି ଆପଣଙ୍କର କବିତା ପଢିବାରେ ବ୍ୟସ୍ତ। ହଠାତ୍ ବର୍ଷା ହେଲା ତ କାଳେ ବେଶୀ ଓଦା ହେଇଯିବି, ସେଇଥିପାଇଁ ଘର ଭିତରକୁ ପଶି ଆସିଲି। ହଁ, ଆଜିର ସମ୍ବାଦର ଥାର୍ଡ ପେଜରେ ଗୋଟେ ନ୍ୟୁଜ୍ ବାହାରିଛି, ସ୍ମଗଲର ଗୌରୀର ଗୋଟେ ପୋଲିସ ଅଫିସରକୁ ହତ୍ୟା। ଆଉ ଠିକ ତା ତଳକୁ ଆପଣଙ୍କର କବିତା ବାହାରିଛି।
ଆଜି ବାହାରିଛି?
ହଁ।
ଓ, ଆଜି ପେପରଟା ଅବଶ୍ୟ ମୁଁ ପଢ଼ିନି।
ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଯେ ବହୁତ ବଡ଼ ଫ୍ୟାନ୍।
Thanks.
କୋଉଥିପାଇଁ?
ତମ ସହିତ ଦେଖା ହେବା ପାଇଁ। Yes, okay.
ଆପଣଙ୍କୁ ବି ମୋ ତରଫରୁ many many thanks.
Yes.
ଆପଣଙ୍କ ସହିତ ଏମିତି ମୁହୂର୍ତ୍ତରେ ଦେଖା ହେଲା, really I can forget in my life. କ୍ଷମା କରିବେ, ଆମ ପିକନିକ୍ ବସ୍ ମୋତେ ବାହାରିଲାଣି। ମଉସା ଯଦି ଆସନ୍ତି ତାଙ୍କୁ କହିବେ, ତାଙ୍କ ଆତିଥ୍ୟ ମୁଁ କେବେ ବି ଭୁଲି ପାରିବିନି।
ଓକେ।
ହଁ, ଯଦି କେବେ ସେ ସହରକୁ ଯାଆନ୍ତି ତାହେଲେ ତାଙ୍କୁ କହିବେ ସେ ମୋତେ ଏଇ ଠିକଣାରେ ଦେଖା କରିବେ। ମୁଁ ଆସୁଛି, ବାଏ।
ବାଏ। ଆରେ ଶୁଣ, ବାହାରେ ବର୍ଷା ହେଉଛି, ଚାଲନ୍ତୁ ମୁଁ ଛତା ନେଇ ଛାଡ଼ି ଦେଇ ଆସିବି।
ଆପଣଙ୍କ ସହିତ ଦେଖା ହେଲା ପରେ ପୁଣି ଥରେ ଅଦିନିଆ ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହଉଛି।
ଏକ୍ସକ୍ୟୁଜ ମି, ତମ ନାଁଟା?
ମୋ ନାଁ?
ୟେସ୍।
ମୋ ନାଁ ବର୍ଷା।
ବର୍ଷା?
ହଁ।
ଓ Shit! ଆରେ କଲେଜ ଝିଅ ଗୁଡ଼ାକ ଏମିତି ଚୁଲିବୁଲି, ପଛପଟରୁ ପୁରା ଗୌରୀ ପରି ଦେଖାଗଲା।
Eastern Opera, Eastern Opera, Eastern Opera.